ଚଳିତ ବର୍ଷ ମଧ୍ୟ ଆନ୍ତଃରାଜ୍ୟ ଛାତ୍ର ଜୀବନ ଦର୍ଶନ ସିଲ୍ ପ୍ରୋଜେକ୍ଟରେ ଏବିଭିପିର ଆମର ନର୍ଥ ଇଷ୍ଟର ଯେଉଁ 7 ଜଣ ଭଉଣୀ, ସେଇ 7ଟି ଷ୍ଟେଟ୍ରୁ 31 ଜଣ ଷ୍ଟୁଡେଣ୍ଟ ଡେଲିଗେଟ୍ ଓଡ଼ିଶା ଆସୁଛନ୍ତି, ଯେଉଁମାନେ ଆଗାମୀ 24ରୁ 27 ସକାଳ ଯାଏଁ ଭୁବନେଶ୍ୱରରେ ରହିବେ, ଯେଉଁଥିରେ ସେମାନେ ଓଡ଼ିଆ ପରମ୍ପରା, ଓଡ଼ିଆ ଆତିଥ୍ୟ କ'ଣ, ଓଡ଼ିଆ ସଂସ୍କୃତି କ'ଣ ଏବଂ ସମ୍ପୂର୍ଣ୍ଣ ଭାରତ ଏକ ଏବଂ ବିବିଧତା ମଧ୍ୟରେ ଏକତା ଯେଉଁ ଅଛି, ତା'ର ମେସେଜ୍ ଦେଇକି ବିଦ୍ୟାର୍ଥୀ ପରିଷଦରେ ସିଲ୍ ପ୍ରୋଜେକ୍ଟ ହେଉଛି। ଆଉ ଚଳିତ ବର୍ଷ ସିଲ୍ରେ ଭୁବନେଶ୍ୱରକୁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, 24 ତାରିଖ ଦିନ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ, ଯେଉଁଠି ତାଙ୍କ ପାଇଁ ଭବ୍ୟ ସ୍ୱାଗତର ବ୍ୟବସ୍ଥା ହେଇଛି। ଏବଂ ଏଥିସହିତ ବିଶେଷ କାର୍ଯ୍ୟ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ରାତ୍ରି ଭୋଜନର ବ୍ୟବସ୍ଥା ହେଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ରାଜଭବନ ଭିଜିଟ୍ର ମଧ୍ୟ ଯୋଜନା ଅଛି, ଯେଉଁଠି ମାନ୍ୟବର ଆମର ଗଭର୍ଣ୍ଣରଙ୍କ ସହିତ, ରାଜ୍ୟପାଳଙ୍କ ସହିତ ଭେଟି ସେଠି ତାଙ୍କ ସହିତ ଭୋଜନ କରିବା ସହିତ କଲଚର ଏକ୍ସଚେଞ୍ଜ ବିଷୟରେ ଚର୍ଚ୍ଚା କରିବେ। ଏବଂ ଏଥିସହିତ ଜଟଣୀର ଗୋଟେ ଗ୍ରାମକୁ ମଧ୍ୟ ସେମାନେ ଯିବେ, ଯେଉଁ ଗ୍ରାମକୁ ଭିଜିଟ୍ କରିକି ସେମାନେ ଓଡ଼ିଆ ଗାଁର ଚଳଣି କ'ଣ, ଏସବୁ ବିଷୟରେ ଜାଣିବେ। ଏବଂ ଏଥିସହିତ OUTR କ୍ୟାମ୍ପସକୁ ଭିଜିଟ୍ କରିବା ସହିତ IIT କ୍ୟାମ୍ପସକୁ ଭିଜିଟ୍ର ମଧ୍ୟ ଯୋଜନା ରହିଛି। ଏବଂ ସେ 32 ଜଣ 32ଟି ପରିବାରରେ, ଭୁବନେଶ୍ୱରର 32ଟି ପରିବାରରେ ରହିବେ ଏବଂ ଓଡ଼ିଆ ପରମ୍ପରା ସଂସ୍କୃତି ବିଷୟରେ ଜାଣିବେ। ଏବଂ ପରିଶେଷରେ ଆଗାମୀ 26 ତାରିଖ ଦିନ ଉତ୍କଳ ବିଶ୍ୱବିଦ୍ୟାଳୟଠାରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ, ଯେଉଁଠାରେ ମାନ୍ୟବର ବାଚସ୍ପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଇଠି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆମ ଓଡ଼ିଆ ସଂସ୍କୃତି ଆଉ ତାଙ୍କ ସଂସ୍କୃତିର ଗୋଟେ ବଡ଼ ଉଦାହରଣ ସେଇ ସ୍ଥାନରେ ପୁରା ଭୁବନେଶ୍ୱରକୁ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।